ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ଫ୍ରେଣ୍ଡ ମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ଆମର ଏଠି ବର୍ଷା ହେଇଯାଇଛି। କାଲି ରାତିରେ ବହୁତ ବର୍ଷା ହେଇଯାଇଥିଲା। ଦେଖନ୍ତୁ, ଛାତ ଉପରେ ବହୁତ ଓଦା ଅଛି। ମୁଁ ସକାଳୁ ସକାଳୁ ଆସିଲି ଟିକେ ସକାଳ ପରିବେଶ କେମିତି ଅଛି ଦେଖିବା ପାଇଁ ଛାତ ଉପରକୁ। ଦେଖନ୍ତୁ, ଆକାଶରେ କେମିତି ମେଘ ଅଛି, ଖରା ଜମା ବି ହେଇନି ଆଜି। ଫ୍ରେଣ୍ଡ ମାନେ ମୋର, ବୁଲି ଦିଅନ୍ତୁ ଟିକେ ଛାତ ଉପରେ ସକାଳୁ ସକାଳୁ। ମୁଁ ଆଉ ମର୍ଣ୍ଣିଂ ୱାର୍କରେ ଯାଉନି, ଏବେ ଛାତ ଉପରୁ କିଛି କିଛି ସୁଟିଂ କରିଦେଇଛି। ଛାତ ଉପରେ ଟିକେ ଟିକେ ବୁଲାବୁଲି କରୁଛି, ଆଉ ଜମା ବି ମର୍ଣ୍ଣିଂ ୱାର୍କରେ ଯାଉନି, ସମୟ ହେଉନି ମୋତେ। ଫ୍ରେଣ୍ଡ ଦେଖନ୍ତୁ, କାଲି ଯେହେତୁ ରାତିରେ ବର୍ଷା ହେଇଯାଇଛି, ବର୍ଷା ହେଲା ପରେ କେମିତି ଗଛପତ୍ର ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କାହିଁକିନା ଗଛରେ ବି ପାଣି ପଡ଼ିଗଲା ନା, ସେ ଡଷ୍ଟ ସବୁ ଯାହା ବି ଉଡ଼ିକି ଥିଲା ଗଛପତ୍ରରେ ସବୁ ଧୋଇ ହେଇଯାଇଥିବ। ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଛାତ ଉପରୁ। ଏବେ ମୋର ମର୍ଣ୍ଣିଂ ୱାର୍କ ସରିଗଲାଣି। ମୁଁ ଏଇନା ଯିବି ତଳକୁ। ତଳକୁ ଗଲା ପରେ ଏବେ ଫୁଲ ତୋଳିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି ଫୁଲ ତୋଳା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ସେରୁ। ସେରୁ ବହୁତ ଦିନ ହେଲାଣି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇନଥିଲେ। ଏବେ ସେରୁକୁ ଟିକେ ଦେଖିଲେ, ସେରୁ କେମିତି ଖେଳାଖେଳି କରୁଛି ଛାତ ଉପରେ। ଆଉ ବହୁତ ଦିନ ହେଲାଣି ସେ ଘରେ ରହୁନଥିଲା, ଆଉ କାହା ଘରେ ଯାଇ ରହୁଥିଲା। ଏବେ ଆସିଛି, ରହୁଛି କିଛି ଦିନ ହେବ। ଆଉ ସେ କେମିତି ଷ୍ଟାଇଲ୍ ମାରୁଛି ଟିକେ ଦେଖନ୍ତୁ ସେରୁକୁ। ପୁରା ମୋତେ ଚାହୁଁଛି, ମୁଁ ତାର ଉପରେ ମାନେ କ୍ୟାମେରା ଅନ୍ କରିକି ଭିଡ଼ିଓ କରୁଛି ନା, ସେ ପୁରା ଚାହୁଁଛି ଏଇଟା କ'ଣ ହେଉଛି ବୋଲି। ସେ କାହାକୁ ବି ଘରେ ପୁରେଇବାକୁ ଦେବନି, ମାନେ ଏତେ ଭୁକାଭୁକି କରିବ ଯେ ଯିଏ ଆସିଥିବ ନୂଆ ଲୋକ ଡରିଯିବ ପୁରା, କାମୁଡ଼ି ଦେବ ଭାବିବ। ବହୁତ ସୁନ୍ଦର କୁକୁରଟେ, କେମିତି ଅସନା ହେଇଗଲାଣି ବାହାରକୁ ବୁଲାବୁଲି କରିକିନା ସେ ଯାଇକିନା। ଫିର୍ ବି ବହୁତ ସୁନ୍ଦର ଅଛି ଯେ। ମାତ୍ର 2 ଇୟର୍ସ ହେଇଛି ସେରୁକୁ, କେତେ ସୁନ୍ଦର ଲାଗୁଛି ସିଏ, ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ ସେ କେମିତି ଖେଳୁଛି, ବହୁତ ସୁନ୍ଦର ଖେଳୁଛି ଉପରେ। ଏଇନା ଅଧଘଣ୍ଟାଟେ ଖେଳିବ, ତାପରେ ତଳକୁ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ବାହାରୁ ଫୁଲ ନେଇକି ପଳେଇ ଆସିଲିଣି। ଆମ ଠାକୁର ପୂଜା ହେବେ, ଫୁଲ ନେଇ ଆସିଛି। କେତେ ସାରା ଫୁଲ ହେଇଥିଲା ଆଜି ଦେଖନ୍ତୁ। ମନ୍ଦାର ଫୁଲ କିଛି ହେଇଥିଲା, ଟଗର ଫୁଲ କିଛି ହେଇଛି, ଆଉ କନିଆରୀ ଫୁଲ ଆଜି ଜମା ବି ମିଳିଲାନି। ଏଠି ଦେଖନ୍ତୁ, ବାଡ଼ିକି ଯାଇଥିଲି ଫୁଲ ପାଇଁ, କଖାରୁ ଫୁଲ ବି ଥିଲା ବାଡ଼ିରେ, ନେଇ ଆସିଲି। ଆଜି କଖାରୁ ଫୁଲ ବରା ଟିକେ କରିଦେବା। ବଢ଼ିଆ ହେଇଛି, 8-10ଟା ଫୁଲ ହେଇଥିଲା। ମୁଁ କିଛି ଆଣିଛି, ଆଉ କିଛି ଅଛି ଗଛରେ। ଫୁଲ ନେଇ ଆସିକି ବର୍ତ୍ତମାନ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ପୂଜା କରିସାରିକି ଭିଡ଼ିଓ କରିଦେଲି ଠାକୁରଙ୍କର। ବର୍ତ୍ତମାନ ଠାକୁରଙ୍କର ପୂଜା କମ୍ପ୍ଲିଟ୍। ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ ବନେଇବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ମୋ ରୁମ୍ରେ ଏତିକି ଠାକୁର ରଖିଛି, ବେଶୀ ରଖିନି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପୂଜା ସାରିକି ଆସିଯାଇଛି। ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ମ୍ୟାଗି ବନଉଛି, ୟୁପିଟା। ଆଉ ସେଇଟା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ମୁଁ ଆଜି ସେଇଟା ବନଉଛି, ସେଇଟା ଖାଇବି। ଖାଇସାରିକିନା ଆଉ କିଛି ଆଜି ଭିଡ଼ିଓ ନାହିଁ, କେବଳ ଏତିକି ଥିଲା ସକାଳର ଛୋଟ ଭିଡ଼ିଓ, ସେତିକି ଦେଖିଥାନ୍ତୁ। ଏବେ ଦେଖନ୍ତୁ 3 ମିନିଟ୍ରେ କେମିତି ମୁଁ ମ୍ୟାଗି ବନଉଛି ଇଜିରେ, ପୁରା ଇଜି ଉପାୟରେ। ଆପଣମାନେ ବି ସେମିତି କରିବେ ଏଇ ପ୍ରୋସେସ୍ରେ, ମ୍ୟାଗିଟା ବହୁତ ଜଲ୍ଦି ହେବ। ଚାଲନ୍ତୁ ଏବେ ମ୍ୟାଗି ଦେଖନ୍ତୁ, ଦେଖି ସାରିଲା ପରେ ଆପେ ଆପେ ଭିଡ଼ିଓଟି ଏଣ୍ଡ ହେଇଯିବ। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଚାଲିଲି। ଆପଣମାନେ ମ୍ୟାଗି ଦେଖନ୍ତୁ, ଆପେ ଆପେ ଭିଡ଼ିଓ ବନ୍ଦ ହେଇଯିବ ଦେଖି ସାରିଲା ପରେ।